ରାୟଗଡ଼ାରେ ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକକୁ ନେଇ ଜିଲ୍ଲାସ୍ତରୀୟ ଡମ ସମାଜ ଦିଆଲ ପରବ ଭେଟଘାଟ ବର୍ଷ ବେଶ ଧୁମଧାମର ଭାବରେ ପାଳନ ଉତ୍ସବ ସଭାପତି ଧନୀରାମ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରଘୁରାମ ମାଛ, ସଭାପତି ଅବିଭକ୍ତ କୋରାପୁଟ ଜିଲ୍ଲା ଡମ ସମାଜ ତଥା ମାନ୍ୟବର ବିଧାୟକ କୋରାପୁଟ, ମୁଖ୍ୟ ବକ୍ତା ପ୍ରଫେସର ରବୀନ୍ଦ୍ର ଗରଡ଼ା, ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ସରୋଜ କୁମାର ନାୟକ, ରାଜ୍ୟ ସଭାପତି ବହୁ ଜନସମାଜ ପାର୍ଟି ଶ୍ରୀମତୀ ଦୀପିକା କୁସୁଲିଆ ଦୀପ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନୂଆପଡ଼ା ଜିଲ୍ଲା ସମ୍ବିଧାନ ଦିବସ ବାବ୍ରା ଗହ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଯୋଗେଶ୍ୱର ସାଗର, ଶ୍ରୀଯୁକ୍ତ ଜନାର୍ଦ୍ଦନ ଗରଡ଼ା, ସାଧାରଣ ସମ୍ପାଦକ ରାୟଗଡ଼ା ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ଡମ ସମାଜ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମରେ ଡମମାନଙ୍କ ଦ୍ୱାରା ନାଚ ଗୀତ ମାଧ୍ୟମରେ କଳା ସାଂସ୍କୃତିକ ପରିବେଷଣ କରାଯାଇଥିଲା। ଏ ଉତ୍ସବରେ ରାୟଗଡ଼ା ଜିଲ୍ଲାର ପ୍ରାୟ 11ଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଓ ଗ୍ରାମରୁ ଲୋକମାନେ ଯୋଗଦାନ କରିଥିଲେ। ଏ ଉତ୍ସବରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହୋଇଥିବାରୁ ଦେଖିବାକୁ ମିଳିଥିଲା। ରାୟଗଡ଼ା ସହରର ଚାରି ଦିଗରୁ ଡମ ସମାଜ ବ୍ୟକ୍ତିମାନେ ବାହାରି ସହର ପରିକ୍ରମା କରି ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇଥିଲେ। ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ସଭାସ୍ଥଳକୁ ପହଞ୍ଚିଥିଲେ।
ହେଲା ପରିଚୟର ପର୍ବ।
କାହାର ଜୁଆନ ମୃତ୍ୟୁ ହେଇଛି ଦେଖନ୍ତୁ।
ଏ ପରିଚୟର ପର୍ବରେ ଡମ୍ ସମାଜର ପ୍ରତ୍ୟେକ ଗାଁରୁ କିଛି କିଛି ଲୋକ ଆସିଛନ୍ତି ଆଉ ବହୁତ ଗର୍ବର ସହିତ ଆସିଛନ୍ତି, ନାଚ କୁଦ କରିକି ସେମାନେ ଆସିଛନ୍ତି। ସେ ଏଇ ଯୋଉ ଲୋକମାନଙ୍କର ତାଙ୍କ ଭିତରେ ସେମାନଙ୍କର ମନୋବଳ ଦୃଢ଼ ହେଇପାରିବ, ତାଙ୍କ ଭିତରେ ସେମାନେ ଗୋଟେ ଶକ୍ତ ଦେଖେଇ ପାରିବେ, ସମସ୍ତଙ୍କୁ କହିପାରିବେ ଦେଖ ଆମେ ଏଇଭଳିଆ। ଆଉ ଅନ୍ୟମାନଙ୍କୁ ଯିବ ଗୋଟେ ଜିନିଷ ଯେ ଏମାନଙ୍କର ସଂସ୍କୃତି ଅଛି ଆମେ ଜାଣିନଥିଲେ, ଏମାନଙ୍କର ଇତିହାସ ଅଛି ଆମେ ଜାଣିନଥିଲେ, ଏମାନେ ଶାନ୍ତ ପ୍ରିୟ ଲୋକ, ଏମାନଙ୍କର ଭବିଷ୍ୟତ ଏମାନେ ନିଜେ ଗଢ଼ିଛନ୍ତି। କିନ୍ତୁ ଦୁଃଖର ବିଷୟ ୟାଙ୍କ ଇତିହାସ ଭୁଲି ଯାଇଛି, ସମାଜ ଭୁଲି ଯାଇଛି।
ମୁଁ ବର୍ତ୍ତମାନ ସମସ୍ତଙ୍କୁ ଆମର ଜିଲ୍ଲା କମିଟି ମଧ୍ୟ ଅନୁରୋଧ କରିବି, ସମସ୍ତେ ମଞ୍ଚ ଖାଲି କରିବେ।
ଏମାନେ ବହୁତ କିଛି କରିବାକୁ ଚାହୁଁଛନ୍ତି କିନ୍ତୁ କିଛି କରିପାରୁନାହାନ୍ତି। ଏଇଥିପାଇଁ ଯେ ଆଜି ସେମାନଙ୍କୁ ଅବହେଳିତ ଆଗରେ ରଖାଯାଇଛି।
ସାନ ଚାନ୍ଦଲି, ସାନ ଚାନ୍ଦଲି ନା କଣ ବାବୁ?
ଆଜି ସେମାନେ ଏଇ ମାନେ ପରଜାମାନଙ୍କ ସହିତ ମିଳିମିଶିକି ଅଛନ୍ତି, ଏତେ ସୁନ୍ଦର ଭାବରେ ତାଙ୍କର ଭାଇ ଭଉଣୀ ସହିତ ମିଶିକିରି ସେମାନେ ରହିଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଅଲଗା ଜାଗାରେ ରଖାଯାଉଛି, ତାଙ୍କୁ ଟିକେ ଠିକ ଭାବରେ ରଖାଯାଉନି। କିନ୍ତୁ ଆଜିର ସମାଜ, ଆଜିର ଡମ୍ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସେ ଗର୍ବ କରିବ ଯେ ଦେଖିବ ମୋର ଭାଇମାନେ ଆଜି ଏଇଭଳିଆ ଅଛନ୍ତି, ସେଇଭଳିଆ ଅଛନ୍ତି, ଆଗକୁ ଯାଇଛନ୍ତି।
ସାନ ଚାନ୍ଦଲିର
ଆଜି ଡମ୍ ସମାଜ କୌଣସି କମ୍ରେ ନୁହଁ, ସେମାନେ ସବୁ ଜାଗାରେ ରିପ୍ରେଜେଣ୍ଟ କରିଛନ୍ତି, ସବୁ ଜାଗାକୁ ଯାଇଛନ୍ତି, ସବୁ ଜାଗାରେ ଅଛନ୍ତି, କିନ୍ତୁ ଏଇ ସଂସ୍କୃତିର ମିଳନର ଅଭାବ ଥିଲା, ସେଇଥିପାଇଁ ହେଇପାରୁନି।
ମୁଁ ଆମର ରାୟଗଡ଼ା ଜିଲ୍ଲା ଡମ ସମାଜର କୋଷାଧ୍ୟକ୍ଷ ସୁରେନ୍ଦ୍ର ପାଣିକୁ ମୁଁ ଅନୁରୋଧ କରିବି,
ମୁଁ କହିବି ଯେ ଆପଣମାନଙ୍କର ଗୋଟେ ବଣ୍ଡିଂ କ୍ୟାପିଟାଲ ଏଇଟା। ଏଇ ବଣ୍ଡିଂ କ୍ୟାପିଟାଲ ଯୋଉ ପ୍ରଶ୍ନ ପଚାରିଲେ ଆପଣ, ଏ ସମସ୍ତଙ୍କୁ ବାନ୍ଧିକି ରଖିବ।
ସେ ଆସନ୍ତୁ। ଅଳ୍ପ ସମୟ ଭିତରେ ଆମର ଏ କାର୍ଯ୍ୟକ୍ରମର ଗୋଟିଏ ସୂତ୍ରେ ଆପଣମାନଙ୍କୁ ଅବଗତ କରାଇବେ ସୁରେନ୍ଦ୍ର ପାଣି।
କିନ୍ତୁ ଆମର ଡମ୍ ସମାଜର ଆଉ ଗୋଟେ ଜିନିଷର ଆଭିମୁଖ୍ୟ ହେଲା, ଆମେ ହଉଛି ବ୍ରିଜିଂ କ୍ୟାପିଟାଲ। ଆମେ ସମସ୍ତଙ୍କୁ ନେଇକିରି ଚାଲୁ। ଯେତେବେଳେ ଆମ ଡ୍ରମ୍ଟା ବାଜେ, ଡ୍ରମ୍ ବାଜିଲେ କୌଣସି ଛୋଟ ବଡ଼ ଧନୀ ଦରିଦ୍ର ନାହାନ୍ତି, ସମସ୍ତେ।
ବିଶେଷ ସୂଚନା, ଆମର ଅନ୍ୟ ଏକ ଅତିଥି ଲାଲ ବାହାଦୁର ଭୁଜିଆ, ରିଟାୟାର୍ଡ ରେଲୱେ ଏମ୍ପ୍ଲୟି ଏବଂ ସୋସିଆଲ ଆକ୍ଟିଭିଷ୍ଟ ଲାଲ ବାହାଦୁର ଭୁଜିଆ, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆମର ବଡ଼ ପିଲିଗାଁ ସରୋଜ ବରଡ଼ା ସେମାନଙ୍କୁ ଅନୁରୋଧ କରିବି, ସେ ଯାଇକି
ସମସ୍ତଙ୍କୁ ସାଦର ଜୟ ଭୀମ। ମୁଁ ହେଉଛି ଦୀପିକା କୁଶୁଲିଆ ଦୀପ। ମୋର ଜନ୍ମଭୂମି ହେଉଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, କିନ୍ତୁ ମୁଁ ବୋହୂ ବନିକରି ଯାଇଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମୁଁ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଭାବରେ ପଦରେ ଅଛି। ଆଉ ଗୋଟେ ଆମର ଦିଆଲ ପରବର ସୌନ୍ଦର୍ଯ୍ୟତା ଏଇଟା ହେଉଛି ଯେ ସମସ୍ତଙ୍କୁ ଡାକନ୍ତି, ସେଭଳିଆ ଆଜି ସେ ମାଟିର ଝିଅକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏଇ ପର୍ବରେ। ତ ମୁଁ ବହୁତ ଖୁସି ଅଛି, ବହୁତ ଗର୍ବିତ ଅନୁଭବ କରୁଛି ଯେ ମୁଁ ଏଇ ମାଟିର ଝିଅ ଆଉ ସମସ୍ତଙ୍କୁ ଦିଆଲ ଜୁହାର କରୁଛି। ଆଉ ଆପଣ ଯାହା ପଚାରିଲେ ଦିଆଲ ପର୍ବ କ'ଣ, ଦିଆଲ ପର୍ବ ହେଉଛି ଆମର ଅଭିମାନ, ଦିଆଲ ପର୍ବ ହେଉଛି ଆମର ଗର୍ବ।
ଆମର ଆଜିର ଏଇ କାର୍ଯ୍ୟକ୍ରମର
ଯେହେତୁ ଆମେ ଡମ୍ ସମାଜରୁ ଆସୁଛୁ, ଆପଣମାନେ ଦେଖିଥିବେ ପଶ୍ଚିମ ଓଡ଼ିଶା କିମ୍ବା ପୂର୍ବ ଓଡ଼ିଶା ଯେକୌଣସି ବି ଜାଗାରେ ସେମାନେ ପର୍ଟିକୁଲାରଲି ଜେନେରାଲ ଲୋକମାନଙ୍କର ଯେଉଁ ପରମ୍ପରା ଥାଏ, ଯେମିତିକି ନୂଆଖାଇ ହେଲା କିମ୍ବା କୁମାରପୁନି ହେଲା, ତାକୁ ପାଳନ୍ତି।
ଗେଷ୍ଟ ହିସାବରେ ଶେଷ ନାଁ ହେଉଛି ପଦକ ହେଉଛନ୍ତି ଅରୁଣ କୁମାର ନାୟକ। ଅରୁଣ କୁମାର ନାୟକ ଟିଚର ଆସନ୍ତୁ। ଅରୁଣ କୁମାର ନାୟକ, ଅରୁଣ କୁମାର ନାୟକଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବେ ଏବଂ
କିନ୍ତୁ କୋରାପୁଟ ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ହିଁ ଆମେ କେବଳ ଦୀପାବଳି, ଯୋଉଟାକି ଦିଆଲ ପର୍ବ, ଯୋଉଟା ଆମେ ପାଳନ କରୁଛୁ।
ତାଙ୍କୁ ଲାଲ ବାହାଦୁର ଭୁଜିଆଙ୍କୁ ସ୍ୱାଗତ ପାଇଁ ମୁଁ ଆମର ଭଦ୍ରନାୟକଙ୍କୁ ଅନୁରୋଧ କରିବି।
ତ ଆମେ ସମସ୍ତଙ୍କଠୁ ୟୁନିକ୍ ଅଛୁ, ସମସ୍ତଙ୍କଠୁ ଅଲଗା ଅଛୁ। ଆମର ନିଜର ପରମ୍ପରା ଏଇଟା, ଆମର ନିଜର ଯାହା ଆମେ ପର୍ବ ବୋଲି କହୁଛୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ।
ଅରୁଣ କୁମାର ନାୟକଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆମର ପିଲିବନ ନାୟକ ଆୟୋଜିତ ଅତିଥି ଭାଗୀରଥି ହଲବା, ରାୟଗଡ଼ା ଜିଲ୍ଲା ଡମ ସମାଜର କାର୍ଯ୍ୟକାରୀ ସଭାପତି ଭାଗୀରଥି ହଲବା, ଭାଗୀରଥି ହଲବା,
ଇଏ ହେଉଛି ଡମ୍ ମାନଙ୍କର ଦିଆଲ ପର୍ବ। ଯେମିତି ରଜାର ଦଶହରା କହିବେ, ଆଦିବାସୀମାନଙ୍କର ଚୈତ ପର୍ବ ଯେଉଁ ଗର୍ବର କଥା, ସେଇଭଳି ଭାବରେ ଡମ୍ ମାନଙ୍କର ତିଆଲି ପର୍ବ ଜୋରସୋରରେ ପାଳନ କରାଯାଏ।
ଭାଗୀରଥି ହଲବା।
ଏ ପରବ ମାଧ୍ୟମରେ ଆମେ ସମସ୍ତେ ଭାଇଚାରାର ସୃଷ୍ଟି ହେଇଥାଏ। କିଏ କେଉଁଠି ଥାଉ ନା କାହିଁକି, କିଏ ତ ଟିଚର ଥାଇପାରେ, ଯିଏ କୁଲି କରିଥାଇପାରେ, କିଏ ପ୍ରଶାସନିକ ଅଧିକାରୀ।
ଭାଗୀରଥି ହଲବା
ମୋ ହିସାବରେ ମୁଁ ଗୋଟେ ବିଧାୟକ ଅଛି ଡମ ସମାଜର।
ଏବଂ ଆନନ୍ଦ ଗୌଣରେ ଆମର ଆଜିର ଏ ଅନ୍ୟ ଏକ ଅତିଥି ଫାୟାର ବ୍ରାଣ୍ଡ
ଏବଂ ସମସ୍ତେ ଗୋଟିଏ ମଞ୍ଚରେ, ଇଏ ଆମର କୌଣସି ରାଜନୈତିକ ସନ୍ଦେଶ ନାହିଁ, ଆମେ ଭାଇଚାରା ଏକ।
ମାନସିନୀ ଟାକରି ଆଜି ପହଞ୍ଚିଛନ୍ତି।
ଏହା ଆମେ ଏ ଡମ ସମାଜର ଦିଆଲି ଭେଟଘାଟ।
ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଆଉ ଆଜି ବାବା ସାହେବ Ambedkar ସବୁ ସମ୍ବିଧାନ ଲେଖିଥିଲେ, ସମ୍ବିଧାନ ଦିବସ ହିସାବରେ ଆଜି 76 ସମ୍ବିଧାନ ଦିବସ ହିସାବରେ ଆଜି ଆମେ ପାଳନ କରୁଛୁ।
ମାନସିନୀ ଟାକରି, ଯିଏକି SC ST office and minority state ମହିଳା ପ୍ରେସିଡେଣ୍ଟ ଏବଂ ମହାଦଲିତ ପରିସଂଘ ଫିଲ୍ମ ଆକ୍ଟ୍ରେସ ମଧ୍ୟ ଏବଂ ସୋସିଆଲ ଆକ୍ଟିଭିଷ୍ଟ। ତାଙ୍କୁ ସ୍ୱାଗତ କରିବା ପାଇଁ ଆମ ରବି ଲୁଡିଆଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପାଛୋଟି ଆଣିବେ ଏବଂ ତାଙ୍କୁ ବୁକେ ଦେଇ ସ୍ୱାଗତ କରିବେ।
ଆମେ ଏହା ଗର୍ବ ଏବଂ ଗୌରବ କଥା। ଜୟ ଡମ। ସେ ଗୋଟେ ସାମ୍ବିଧାନିକ କଥା, ଆମେଣ୍ଡମେଣ୍ଟର କଥା। ଯଦି ଆମର ସେ କଲଚର ଥାଏ, ସେ ଯେଉଁ ମାପଦଣ୍ଡ ରଖାଯାଇଛି ରାଜ୍ୟ ସରକାର ତରଫରୁ ଏବଂ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଗାଇଡ଼ଲାଇନରେ ଯଦି ଆସେ ତାହେଲେ ହେବ, ନହେଲେ ନାହିଁ।
Welcome.
ସେଟା ଆମେ ତ କହିପାରିବା ନାହିଁ, କିନ୍ତୁ ଦାବି କରିବାରେ କୌଣସି ଅସୁବିଧା ନାହିଁ।
ଏବଂ
ଜଜମେଣ୍ଟ କଲା ପରେ ସଠିକ୍ ହେବ ତାହେଲେ ସେମାନେ ପ୍ରାପ୍ତ ହେବେ।
ଆଜି ଆମର ସ୍ପେଶାଲ ଗେଷ୍ଟ ଆମର ଏଇ କାର୍ଯ୍ୟ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।